ହାଜତ ମୃତ୍ୟୁ ଅଭିଯୋଗ। ନବରଙ୍ଗପୁର ଡାବୁଗାଁ ଥାନା ଭିତରେ ଅଭିଯୁକ୍ତ ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର। ନାବାଳିକାକୁ ଅପହରଣ କରିଥିବା ଅଭିଯୋଗରେ ହାଜତରେ ଥିଲେ। ପଶ୍ଚିମବଙ୍ଗରେ ବଡ଼ ବ୍ୟାଟେଲ। ସକାଳ 9ଟା ସୁଦ୍ଧା 18.39% ମତଦାନ। ଲମ୍ବା ଲାଇନରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି ନେତା ଓ ଅଭିନେତା। ଦ୍ୱିତୀୟ ପର୍ଯ୍ୟାୟରେ 142 ସିଟ୍ରେ 1448 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି ଭୋଟର। ମୁଖ୍ୟମନ୍ତ୍ରୀ ମମତା ଆଣିଲେ ଭୋଟ ରିଗିଂ ନେଇ ସାଂଘାତିକ ଅଭିଯୋଗ। ରାସ୍ତା ପାଲଟିଲା ରଣକ୍ଷେତ୍ର। ବାଲେଶ୍ୱର ସହଦେବ ଖୁଣ୍ଟାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବିବାଦକୁ ନେଇ କଣ୍ଟାବଣିଆ ଓ କାଶିମପୁର ମଧ୍ୟରେ ସଂଘର୍ଷ। ଉଭୟ ପକ୍ଷରୁ ଢେଲା ପଥର ମାଡ଼। ନିୟମ ବଡ଼ ନା ମାନବିକତା? ସଫେଇ ରଖିଲା ବ୍ୟାଙ୍କ, କିନ୍ତୁ ଭୁଲ କେଉଁଠି? କେନ୍ଦୁଝର ପାଟଣାରେ ଜମା ଟଙ୍କା ପାଇଁ ଭଉଣୀର କଙ୍କାଳକୁ ଭାଇ ଜିତୁ ମୁଣ୍ଡା ବ୍ୟାଙ୍କକୁ ଆଣିବା ଘଟଣାରେ ନାନା ଅସମାହିତ ପ୍ରଶ୍ନ। ତଦନ୍ତ କରିବେ ଉତ୍ତରାଞ୍ଚଳ ଆରଡିସି। ଏବଂ ତାତିରୁ ନାହିଁ ନିସ୍ତାର। ସାରା ରାଜ୍ୟରେ କଲବଲ କରୁଛି ଗୁଳୁଗୁଳି ସାଙ୍ଗକୁ ଝାଞ୍ଜି ପବନ। ଆଜିଠୁ ବଦଳିବ ପାଗ। କିଛି ସ୍ଥାନରେ କାଳବୈଶାଖୀ ଆଶଙ୍କା। ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।